ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଇହ ଜଗତରୁ ବିଦାୟ ନେଇଛନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଅବସ୍ଥାରେ ହୋଇଛି ପରଲୋକ। 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ 67 ବର୍ଷ ବୟସରେ ଦୁନିଆକୁ କହିଛନ୍ତି ଅଲବିଦା। 1977 ମସିହାରେ ସେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ସିନେମା ଜଗତରେ ଥାପିଥିଲେ ପାଦ। ସେବିର ନୂଆ ଅଧ୍ୟକ୍ଷ ଅର୍ଥ ସଚିବ ତୁହିନ କାନ୍ତ ପାଣ୍ଡେ। ଶ୍ରୀ ପାଣ୍ଡେଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି। ଆଗାମୀ 3 ବର୍ଷ ଲାଗି ତାଙ୍କୁ ଏହି ପଦବୀରେ କରାଯାଇଛି ଅବସ୍ଥାପିତ। ଶ୍ରୀ ପାଣ୍ଡେ 1987 ବ୍ୟାଚ୍ ଓଡ଼ିଶା କ୍ୟାଡର ଅଧିକାରୀ। ସରିଛି 45 ଦିନ ଧରି ଚାଲିଥିବା ମହାକୁମ୍ଭ। ତଥାପି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ କରିଛନ୍ତି ଆଲୋଚନା। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ପ୍ରବଳ ତାଣ୍ଡବ ରଚିଛି ବର୍ଷା। ଡ୍ରେନ୍ ପାଣିରେ ବୁଡ଼ି ଯାଇଛି ଶାସ୍ତ୍ରୀ ନଗର, ଭାସିଯାଇଛି ଅନେକ ଯାନବାହନ। ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଘଟଣାର ଭିଡିଓ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ସତର୍କତା ଜାରି। ଏବଂ ରାଜ୍ୟରେ ପୁଣି କଲବଲ କରିବ ତାତି। ଦିନ ତାପମାତ୍ରା ସହିତ ରାତି ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା। 2 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ପାରଦ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନ ଓ ରାତି ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇହ ଜଗତରୁ ବିଦାୟ ନେଇଛନ୍ତି ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ 67 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଉତ୍ତମ। ତାଙ୍କ ବିୟୋଗରେ ଅଲିଉଡ ଜଗତ ସହ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅନେକ ନେତା ମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। 23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। ପ୍ରଥମରୁ ଅଭିନେତା ହେବାର ଲକ୍ଷ୍ୟ ନଥିଲେ ମଧ୍ୟ ଅଭିନୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। 1977 ମସିହାରେ ସେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ। ଆଉ ତାପରେ ସେ ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଅନେକ ସିନେମାରେ ଉତ୍ତମଙ୍କ ଅଭିନୟକୁ ଆଜି ବି ମନେ ପକାଇଥାନ୍ତି ଦର୍ଶକ।
ଥିଲା ଭଲ ପାଇବା, ଆନ୍ତରିକତା ସମସ୍ତଙ୍କ ପାଇଁ, କଳାକାର ହଉ, ଟେକ୍ନିସିଆନ୍ସ ହଉ, ଭଲ ମନ୍ଦ, ସେଇଟା ଆକ୍ଚୁଆଲି ସେଇଟା ହିଁ ତାଙ୍କୁ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅଭାବ ଅଛି। ଏମିତି ତ ସମସ୍ତେ ତ ଆମେ ଯିବା, କିନ୍ତୁ ଗୋଟେ ନିଜର ଗୋଟେ ପରିବାର, ଗୋଟେ ବରିଷ୍ଠ ଲୋକ, ବଡ଼ ଭାଇ ଚାଲିଗଲେ ଯେମିତି ଲାଗେ, ସେମିତି ଲାଗୁଛି। ମୁଁ କରିଛି ଯାଦେବୀ ସର୍ବଭୂତେଷୁ କରିଛି, ପଞ୍ଚୁ ପାଣ୍ଡବ କରିଛି, ଏମିତି ହୁଏ ଜଗତ ନାୟକ କରିଛି।
ମହାନ୍ତି ଜନମାନସରେ ସମସ୍ତଙ୍କ ପାଖରେ ଛାଇ ଯାଇଥିଲେ। ସେ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତା ଥିଲେ। ତାଙ୍କ ଆଗମନ 70 ଦଶକରେ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏକ ମହାନ ଯୁଗ ଥିଲା, ମହାନ ଯୁଗ ଆରମ୍ଭ ହୋଇଥିଲା। 70, 80 ଦଶକ, 90 ଦଶକରେ ଯେଉଁ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ଚଳଚ୍ଚିତ୍ର ଧାରାକୁ କୁହାଯାଏ, ତାର ନାୟକ ଥିଲେ ଉତ୍ତମ ମହାନ୍ତି। ସେ ଆସିଥିଲେ ଅଭିମାନରେ ଏବଂ ପ୍ରତ୍ୟେକ ପ୍ରକାର ଚରିତ୍ର ସେ କରିଯାଇଛନ୍ତି। ସେ ରାମାୟଣର ରାମ ହଉ, ଭକ୍ତ ସାଲବେଗ ସାଲବେଗ ହଉ ବା ଦଣ୍ଡାବାଳୁଙ୍ଗା ହଉ, ଉଦଣ୍ଡି ସୀତା ହଉ, ଫୁଲଚନ୍ଦନର ସେ ନାୟକ ଚନ୍ଦନ ହଉ ବା କାହ୍ନୁଚରଣଙ୍କ ସେ ଶାସ୍ତ୍ରୀ ବା ଚରିତ୍ର ତୁଣ୍ଡବାଇଦ ହଉ, ସବୁ ଚରିତ୍ର ସେ ଅଭିନୟ କରିପାରୁଥିଲେ। He's multi talented actor. ତାଙ୍କ ଭଳି ଆକ୍ଟର ଓଡ଼ିଶାରେ ଜନ୍ମ ନେବା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ଥିଲା ଏବଂ ଗୌରବ କରିଥିଲା।
ସେବିକୁ ମିଳିଲା ନୂଆ ଅଧ୍ୟକ୍ଷ। ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ସେବିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ଶ୍ରୀ ପାଣ୍ଡେଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। ସେ ଏବେ ଅର୍ଥ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସେବି ମୁଖ୍ୟ ଭାବେ ସେ ମାଧବୀ ବୁଚ୍ରେ ସ୍ଥାନରେ କାର୍ଯ୍ୟ କରିବେ। ଆଗାମୀ 3 ବର୍ଷ ଲାଗି ତାଙ୍କୁ ଏ ପଦବୀରେ ଅବସ୍ଥାପିତ କରାଯାଇଛି। ଶ୍ରୀ ପାଣ୍ଡେ 1987 ବ୍ୟାଚ୍ ଓଡ଼ିଶା କ୍ୟାଡର ଅଧିକାରୀ। ଅର୍ଥ ସଚିବ ପୂର୍ବରୁ ସେ ନିବେଶ ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତି ପରିଚାଳନା ବା ଦୀପମ ବିଭାଗ ଏବଂ ରାଜସ୍ୱ ବିଭାଗ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି।
ପୋଲସରା ରତନୀ ଲଜ୍ରୁ ଉଦ୍ଧାର ହୋଇଛି ଗୋଟେ ମୃତ ଶରୀର। ପୋଲସରା ବସଷ୍ଟାଣ୍ଡ ନିକଟ ଲଜ୍ରୁ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭୋଜଦେବଙ୍କ ମୃତଦେହ ଠାବ ହୋଇଥିବା ସୂଚନା। ତଦନ୍ତରେ ବିଳମ୍ବ ଦର୍ଶାଇ ପୋଲସରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ସଦସ୍ୟ। ଲଜ୍ରେ ପଡ଼ି ରହିଛି ଶବ। ପୋଲସରାରୁ ବୁଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ପୋଲସରା ବସଷ୍ଟାଣ୍ଡ ନିକଟସ୍ଥ ରତନୀ ଲଜ୍ରୁ ପୋଲସରା ଥାନା ଅନ୍ତର୍ଗତ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭଞ୍ଜଦେଓ, ତାଙ୍କର ବୟସ 50 ରହିଛି। ତାଙ୍କ ମୃତ ଶରୀର ପୋଲସରା ପୋଲିସ ଗତକାଲି ସନ୍ଧ୍ୟାରେ ଜବତ କରିଥିଲା। ରତନୀ ଲଜ୍ରେ ପୋଲସରା ପୋଲିସ ସ୍ୱର୍ଗତ ରବୀନ୍ଦ୍ର କୁମାର ଭଞ୍ଜଦେବଙ୍କ ଚିହ୍ନଟ ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ମୃତ ରବୀନ୍ଦ୍ରଙ୍କ ସାନ ଭାଇ ଚିତ୍ତରଞ୍ଜନ ଭଞ୍ଜଦେଓ ରତନୀ ଲଜ୍ରେ ପହଞ୍ଚି ବଡ଼ ଭାଇଙ୍କୁ ଚିହ୍ନଟ କରିଥିଲେ। ଭାଇଙ୍କ ଶରୀରର ମୁହଁରେ ଓ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖି ଭାଇଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ପୋଲସରା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଲଜ୍ରେ ମର ଶରୀର ଥିବାବେଳେ ଆଜି ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଆଉ ଗ୍ରାମବାସୀ।
ତାପରେ ସୁଇଚ୍ ଅଫ୍ ହେଇଯାଇଛି। ତାପରେ ଆମେ ଆସିକି ଆମକୁ ପୋଲିସ ଜଣେଇଛନ୍ତି, ଛାଡ଼ିଲେ ଫଟୋ। ଫଟୋ ଛାଡ଼ିଲା ପରେ ଆମେ ତାକୁ ମାନେ ଆମ ଲୋକ ବୋଲି ଆମେ କହିଲୁ। କାଲିଠୁ 2ଟାରୁ, କାଲି 2ଟାରୁ ମରିଗଲେଣି, କିନ୍ତୁ ଏଯାଏଁ ଆମକୁ ପ୍ରଶାସନ କିଛି ଦଉନି କି ସରକାର ବି କିଛି ସାହାଯ୍ୟ କରୁନି। କୌଣସି ଜିନିଷରେ କୌଣସି ବ୍ୟବସ୍ଥା ବି ନାହିଁ। ଏ ପୋଲସରା ମାଟି ସେମିତି। ତେଣୁକରି ମଫସଲ ଲୋକ ଆସିକି ଏଇଟା କେମିତି ଚଳିବେ ଆମେ ଆଉ ଜାଣିପାରୁନୁ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତାର ଯେଉଁ ପୁଅଟିଏ ଝିଅଟିଏ ଅଛନ୍ତି ସେ।
ବାସୁଦେବପୁର ବ୍ଲକରେ ଶୁଭାରମ୍ଭ ହୋଇଛି ହ୍ୱାଇଟ୍ ଲେବୁଲ ଏଟିଏମ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପୌରପାଳିକାର ବାଳିକା ହାଇସ୍କୁଲ ରୋଡରେ ପଣ୍ଡା କମ୍ପ୍ଲେକ୍ସ ପରିସର ମଧ୍ୟରେ ଭାରତର ପ୍ରଥମ କରି ହ୍ୱାଇଟ୍ ଲେବୁଲ ଏଟିଏମ୍ ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ ଉତ୍ସବରେ ବାସୁଦେବପୁର ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ ଏବଂ ମାଷ୍ଟର ଫ୍ରାଞ୍ଚାଇଜ୍ ବିବେକାନନ୍ଦ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାହକମାନେ ୟୁପିଆଇ ପେମେଣ୍ଟ ସିଷ୍ଟମରେ ଏଟିଏମ୍ କାର୍ଡ, ଏଟିଏମ୍ ନଥିଲେ ମଧ୍ୟ ଫୋନ୍ପେ ଓ ଗୁଗୁଲ ପେ ବାରକୋଡ୍ ବ୍ୟବହାର କରି ଅର୍ଥ ଉଠାଇ ପାରିବେ। ଗ୍ରାହକମାନେ ସର୍ବନିମ୍ନ 100 ଓ ସର୍ବାଧିକ 10,000 ଟଙ୍କା ଅର୍ଥ ଉଠାଇବାର ଏଥିରେ ସୁବିଧା ରହିଛି। ସରିଛି 45 ଦିନ ଧରି ଚାଲିଥିବା ମହାକୁମ୍ଭ। ମହାଶିବରାତ୍ରିରେ ଏହା ସମ୍ପନ୍ନ ହୋଇଛି। ତଥାପି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ସମ୍ମାନିତ କରିଛନ୍ତି। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ଯୋଗୀ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ମହାକୁମ୍ଭ ସରିବା ପରେ ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାର ଅରୈଲ ଘାଟ ସଫା କରୁଥିବାର ନଜର ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବାର ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍ ଦେବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଜ୍ ହୋଇଛି ସିକନ୍ଦରର ଟିଜର। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟିଜରକୁ ସେୟାର କରିଛନ୍ତି ସଲମାନ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ ରିଲିଜ୍ ହୋଇଛି ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦରର ଟିଜର। ଏହାକୁ ସୋଶାଲ ମିଡିଆରେ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଯିଏ ହୃଦୟରେ ରାଜ କରନ୍ତି ତାକୁ ସିକନ୍ଦର ବୋଲି କୁହାଯାଏ। ଟିଜରରେ ତାଙ୍କୁ ଦମଦାର ଆକ୍ସନ କରୁଥିବାର ଦେଖିବାକୁ ମିଳୁଛି। ଫିଲ୍ମରେ ସଲମାନଙ୍କ ସହ ରଶ୍ମିକା ମନ୍ଦାନା ସ୍କ୍ରିନ୍ ସେୟାର କରୁଥିବା ବେଳେ ଟିଜରରେ ତାଙ୍କର 2-3 ଥର ଝଲକ ମଧ୍ୟ ରହିଛି। ରିଲିଜ୍ ହେବା ପରେ ଏହା ସୋଶାଲ ମିଡିଆରେ ଟ୍ରେଣ୍ଡ କରୁଛି। ଏକ ଘଣ୍ଟା ମଧ୍ୟରେ ଏହି ଟିଜରକୁ 3 ନିୟୁତ ଲୋକେ ଦେଖୁଛନ୍ତି। ଏହି ଫିଲ୍ମର ସାଜିଦ ନାଦିୱାଲା ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ଏ.ଆର୍. ମୁରୁଗଦାସ। ଏହି ଆକ୍ସନ ଫିଲ୍ମରେ ସଲମାନ, ରଶ୍ମିକାଙ୍କ ବ୍ୟତୀତ ସତ୍ୟରାଜ, କାଜଲ ଅଗ୍ରୱାଲ, ଶରମନ ଯୋଶୀ, ପ୍ରତୀକ ବାବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାରେ ବର୍ଷା ରଚିଛି ତାଣ୍ଡବ। ଶାସ୍ତ୍ରୀନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ପାଣିରେ ବୁଡ଼ି ଯାଇଛି, ଯାହାଫଳରେ ଅନେକ ଯାନବାହନ ଭାସି ଯାଇଛି। ଏହି ଘଟଣାର ଭିଡ଼ିଓ ସୋଶାଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ରିପୋର୍ଟରଙ୍କ ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ଶାସ୍ତ୍ରୀନଗର ଡ୍ରେନ୍ଗୁଡ଼ିକ ଉଛୁଳି ପଡ଼ି ରାସ୍ତାଗୁଡ଼ିକ କିଛି ସମୟ ମଧ୍ୟରେ ପାଣିରେ ବୁଡ଼ିଯାଇଛି। ପାଣିର ପ୍ରବଳ ପ୍ରବାହ ଯୋଗୁଁ ଅନେକ ଗାଡ଼ି ଭାସିଯାଇଛି। ଭାଇରାଲ ଭିଡିଓରେ ଯାନବାହନଗୁଡ଼ିକ ଭାସୁଥିବାର ଦେଖିବାକୁ ମିଳୁଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଦୌଡ଼ୁଛନ୍ତି ଏବଂ ଚାରିଆଡ଼େ ଏକ ଅରାଜକତା ପରିବେଶ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଏବଂ ଜଳବନ୍ଦୀକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରିଛି। ବର୍ଷା ଜାରି ରହିବାର ସମ୍ଭାବନା ଥିବାରୁ ପ୍ରଶାସନ ଲୋକମାନଙ୍କୁ ନଦୀ ଏବଂ ନାଳ ନିକଟକୁ ନ ଯିବାକୁ ସତର୍କ କରାଇଛି। ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ସତର୍କତା ଜାରି କରିଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। କୁଲୁ, ମନାଲି ଏବଂ ଆଖପାଖ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ବଢ଼ିବ ତାତି, ପୁଣି କଲବଲ କରିବ ତାତି। ଦିନ ତାପମାତ୍ରା ସହିତ ରାତି ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ସମ୍ଭାବନା ରହିଛି। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନ ଆଉ ରାତିର ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। 2 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ଏବଂ ଏଥି ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଖରା ବଢ଼ିବା ଆରମ୍ଭ ହୋଇଛି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ ପାଖାପାଖି ରହିଛି। ଛଅଟି ସ୍ଥାନରେ ପାରଦ 34 ଡିଗ୍ରୀ ସେଲସିୟସ ଉପରେ ରହୁଛି। ବଲାଙ୍ଗୀର ଓ ବୌଦ୍ଧରେ ପାରଦ 36 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ା 35.6, ସମ୍ବଲପୁରରେ 35.3, ଟିଟଲାଗଡ଼ରେ 35.5 ଏବଂ ନବରଙ୍ଗପୁରରେ 35 ଡିଗ୍ରୀ ସେଲସିୟସ ଛୁଇଁଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।